ସ୍ପେଶାଲି ଓଡ଼ିଶାରୁ ଆସିଛି ମୋ ପାଇଁ ଦୁଇଟା ବେଲ। ୟେସ୍, କାହିଁକିନା ପଣା ସଂକ୍ରାନ୍ତିଟା ଏମିତି ଖାଲି ଖାଲିରେ ପଳେଇଲା। ଆଉ ଏଠି ବହୁତ ଖୋଜିଲା ପରେ କେଉଁଠି ଗୋଟେ ଯାଇକି ବେଲ ମିଳିବ, ଯେଉଁଟାକି ମୁଁ କରିପାରିଲିନି। ତ ଯାହା ହଉ, ସେଇ ଠିକ୍ ସେଇ ଟାଇମ୍ରେ ତାପରେ ପରେ ଆମ ସାଙ୍ଗ ଯାଇଥିଲେ ଓଡ଼ିଶା, ସେଠୁ ଫେରିଲା ବେଳେ ମୋ ପାଇଁ ଦୁଇଟା ସୁନ୍ଦର ସୁନ୍ଦର ବେଲ ଆଣିଦେଇଥିଲେ। ମୁଁ ଖାଲି ହୋପ୍ କରୁଥିଲି କି ଭିତରଟା ଭଲ ବାହାରୁ, ପାଚିଥାଉ ଭଲସେ। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଲାଇଫ୍ରେ ବେଲ ପଣା ବନଉଛି। ଆଗ ଗୁଡ଼ ଦେଲି, ନଡ଼ିଆ, ଛେନା ସବୁ ପ୍ରିପେୟାର କରିଥିଲି, କଦଳୀ, ଆମ୍ବ କଟା, କାଜୁ, କିସମିସ୍ ଏବଂ ଟିକେ ଦହି ଏବଂ ଗୁଡ଼। ବେଲପଣା ପିଇକି, ତା ଦେହରେ ଛତୁଆ ମିଶେଇକି ଖାଇକି, ଟେଷ୍ଟ କରିକି, ପେଟ ଥଣ୍ଡା କରିକି ଆମେ ତାପରେ ପୁଣି ବାହାରୁଛୁ ଯିବା ପାଇଁ ଓଡ଼ିଶା। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ତ ଆମେ ପୁଣି ଥରେ ବାହାରୁଛୁ ରିଟର୍ନ ଟୁ ଭୁବନେଶ୍ୱର। ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଓହ୍ଲେଇଲୁ ଆଉ ଡାଇରେକ୍ଟ ଏଇ ହୋଟେଲଟାକୁ ଆସିଲୁ। ଏଥର ଆଉ ଘରକୁ ଯାଇନୁ, ଯିବା କିନ୍ତୁ ଏବେ ଏଇ ହୋଟେଲରେ ଆମର ଷ୍ଟେ ଅଛି ମେଫେୟାରରେ। ତ ମୁଁ ଦେଖାଉଛି, ରୁମ୍ ଟୁର୍ ଗୋଟେ ଦେଇଦେଉଛି, କାହିଁକିନା ବହୁତ ସୁନ୍ଦର ଅଛି। ମୋତେ ସବୁଠୁ ବେଶୀ ମେଫେୟାର ହିଁ ପସନ୍ଦ ଆସେ, ସବୁ ଯେତେ ବି ହୋଟେଲ ଅଛି ସବୁଠୁ, କାହିଁ ତାର ସବୁବେଳେ କ୍ୱାଲିଟି ବହୁତ ଭଲ ଥାଏ, ତ ସେଇଥିପାଇଁ। ତ ଚାଲନ୍ତୁ, ରୁମ୍ ଟୁର୍ ଗୋଟେ ଦେଇଦେବି। ଏଇଟା ହେଉଛି ଏଣ୍ଟ୍ରି, ଉପରେ ବି ବହୁତ ସାରା ରୁମ୍ ଅଛି ଆଉ ଏଇଟା ହେଉଛି ଆମ ରୁମ୍। ରୁମ୍କୁ ପଶିଲ, ରୁମ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟିଆ ଏମିତି ଅଫିସ୍ ରୁମ୍ ଭଳିଆ ଦେଇଛି। ତାମାନେ ଏଇଠି ଏମିତି କାମ କରିବ କି କିଛି, ଏମିତି ଗୋଟେ ଛୋଟ କ୍ୟାବିନ୍ଟା ଗୋଟେ ଦେଇଛି। ତାପରେ ଏଜ୍ ୟୁଜୁଆଲ୍ ୟାଙ୍କର ଏମିତି ପାଥୱେ ଥାଏ ଆଉ ସାଇଡ଼୍ରେ ମିରର୍ ଥାଏ। ଆଉ ଏଇଠି ଗୋଟେ ଗେଷ୍ଟ ୱାସରୁମ୍ ଅଛି। ଆଉ ଏଇଟା ହେଉଛି ହଲ୍, ଅଛି ଲିଭିଂ ରୁମ୍ ଏଇ ସାଇଡ଼୍ରେ। ଏଇଟା ଟିକେ ଡାଇନିଂ ପାଇଁ ଅଛି, ଡାଇନିଂ ଟେବଲ୍। ଏଠି ଆଉ ଗୋଟେ ମିରର୍, ୱାଟର୍, ଆଉ ଏପଟେ ବେଡ଼ରୁମ୍। ବେଡ଼ରୁମ୍ ବି ପୁରା ମସ୍ତ ଅଛି, ସେଇ ସେମ୍ ଥିମ୍ ଅଛି ୟାର। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରିଲି, କାଇଁ ଏତେ ଦୂରରୁ ଆସିଲୁ ତ ପୁରା ଅଏଲି ଅଏଲି ହେଇଯାଇଥିଲା ମୋର। ଆଉ ଚଷମା ପିନ୍ଧିକି, ତାମାନେ ପିନ୍ଧିବାର ପ୍ରୋବ୍ଲେମ୍ ଗୋଟେ ଏଠି ଅଛି। ଏ ଚଷମାଟା ଏଇ ଯେଉଁ ମୋର ରହୁଛି ନା ଏଇଠି, ଏଇ ଯେଉଁ ଦୁଇଟା ଟଚ୍ ହେଇକି ରହୁଛି ନାକରେ ପୁରା, ଏଇ ସାଇଡ଼୍ ଗୋଟେ ପିମ୍ପଲ୍, ଏଇ ସାଇଡ଼୍ ଗୋଟେ ପିମ୍ପଲ୍। କ'ଣ କରିବ, ଗୋଟେ ଦିନରେ। ଡେଲି ଚଷମା ପିନ୍ଧୁଛି, କିନ୍ତୁ ଆଜି ସେମିତି ହେବାର ଥିଲା ଫ୍ଲାଇଟ୍ରେ ବୋଲି ବୋଧେ କି କିଛି। ମୁଁ ଫ୍ରେଶ୍ ହେଇକି ବାହାରିଲି। ଆଜି ତ ଆମେ ଶୀଘ୍ର ପହଞ୍ଚିଗଲୁ, ଏତେ ବେଶୀ ଟ୍ରାଫିକ୍ ନଥିଲା, କ'ଣ ପାଇଁ କେଜାଣି। ହଉ ଛାଡ଼, ଭଲ ଥିଲା ଯାହା ବି ହଉ, ଶୀଘ୍ର ପହଞ୍ଚିଗଲୁ ଏୟାରପୋର୍ଟରୁ ଘରକୁ। ଲଗେଜ୍ ବି ବହୁତ ଶୀଘ୍ର ମିଳିଗଲା। ଏବେ ଖାଇବା ମଗେଇବା ଆଉ ବାହାର ଭ୍ୟୁଟା ମୁଁ କାଲି ସକାଳେ ଦେଖେଇବି, କାହିଁକିନା ବାହାରେ ବି ମସ୍ତ ଅଛି। ଆଉ ଏଇଟା ହେଉଛି ୱାସରୁମ୍। ମେଫେୟାରର ସବୁବେଳେ ଏମିତି ଥାଏ କି ୱାସରୁମ୍ର ସାୱାର ଏରିଆରେ ଗୋଟେ ଚେୟାର ଥିବ ସବୁବେଳେ, ସବୁ ରୁମ୍ରେ। ପୂର୍ବରୁ ବି ରହିଛୁ ମେଫେୟାରରେ, ସେଠି ବି ସେମିତି ଚେୟାର ସବୁ ଜାଗାରେ ଥିଲା। ଆଉ ଲାଷ୍ଟ ଟାଇମ୍ ଯେଉଁ ଗୋପାଳପୁର ଯାଇଥିଲୁ, ଗୋପାଳପୁର ମେଫେୟାରରେ ବି ସେମିତି ସାୱାରରେ ଗୋଟେ ଚେୟାର ଥାଏ, ଦେଇଥାନ୍ତି ତାଙ୍କର। ଆଉ ଭଲ ଭଲ, କାହାକୁ ଦରକାର ଥିବ, କାହାର କିଛି ଅସୁବିଧା ଥିବ, ତ ସେଇପାଇଁ। ଖାଇବା ଆସିଯାଇଥିବ।
ନମସ୍କାର।
ହଁ, ନମସ୍କାର। ହଁ, ଫ୍ରାଏଡ଼୍ ରାଇସ୍ ଆଉ ସିଜର। ହଁ, ଏତିକି ହେଇଥିଲା। ହଉ।
ଆଉ କ'ଣ?
ହଁ।
ଆଉ କିଛି?
ନା, ଖାଇବା ଆମର ଆସିଗଲା ଫାଇନାଲି। ସେ ସେତେବେଳେ ଖୋଜୁଥିଲେ, ବାହାରେ ବସିଛନ୍ତି। ବାହାର ଭ୍ୟୁଟା ମୁଁ ଦେଖେଇ ପାରୁନି, ଦେଖେଇଦେବି, ଟିକେ ଅନ୍ଧାର ଅଛି ନା। କାଲି ସକାଳେ କିନ୍ତୁ ମସ୍ତ ଲାଗିବ। ତ ମୁଁ ମଗେଇଥିଲି ଚିକେନ୍ ସିଜର ସାଲାଡ଼ ଆସିଛି, ଆଉ ସରି, ଆଉ ଏଇଠି ଆସିଛି ଫ୍ରାଏଡ଼୍ ରାଇସ୍। ଏତିକି ରାଇସ୍ ଟିକେ ଖାଇବାକୁ ଇଚ୍ଛା ହେଉଥିଲା, ଫ୍ଲାଇଟ୍ରେ ତ ସେମିତି ଖାଇନୁ କିଛି ଏତେ ବେଶୀ, ତ ସେଇଥିପାଇଁ। ଆଉ ସାଲାଡ଼ଟା ବି ହେଲ୍ଦି। ଆସ, କୁଆଡ଼େ ଗଲେ? ବାହାରଟା ମୁଁ ଦେଖେଇ ଦେଉଛି। ବାହାରଟା ଯେତିକି ଏବେ ରାତିରେ ଦିଶିବ ଦିଶିବ।
ଖାଇବା ଆସିଗଲା, ଆସ। ବାହାରେ ଆକ୍ଚୁଆଲି ସାଉଣ୍ଡ ବି ବହୁତ ଅଧିକା ହେଉଛି, ତ କିଛି ମୁଁ କଥା କହିଲେ ବି ଶୁଭିବନି ଆଉ ଅନ୍ଧାରିଆ ଅଛି। ଭୋକ ଲାଗିଲାଣି, ମୁଁ ଖାଏ।
The next day.
ସେଇଟା କେତେ ସୁନ୍ଦର ସବୁ କୋଇଲିର ଆବାଜ ଶୁଭୁଛି, କପୋତର, କୋଇଲିର, ମସ୍ତ ପୁରା। ଆଚ୍ଛା, ତ ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଚାଲ ଚାଲ, ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। 10ଟା ବାଜିଲାଣି। ସକାଳୁ ଏମିତି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଖାଇ ଦେଇଥିଲି। ଓଡ଼ିଶା ଆସିକି କିନ୍ତୁ ପାଗଟା ମସ୍ତ ଅଛି। ଖରା ହେଉଛି କିନ୍ତୁ ଏତେ ବି ଗରମ ନାହିଁ, ଚିପଚିପା ଗରମଟା ଆସିନି ଏଯାଏଁ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଏଇଟା ହେଉଛି ରିସେପସନ୍। ଆଉ ଆମ ରୁମ୍ ଗୁଡ଼ା ବାସ୍ ରିସେପସନ୍ ସାମ୍ନାରେ ହିଁ ଅଛି। ଏପଟେ ଏଇ ଲାଇନ୍ରେ ଗଲେ ଆମ ରୁମ୍ ଗୁଡ଼ା ଅଛି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖିବା। ଏଇ ସେକ୍ସନଟା ହେଉଛି English breakfast section. Boiled corn, sausage ଏବଂ ଅମଲେଟ୍। ଏପଟଟା ଆମର ଗୁଜୁରାତି ଢୋକଲା ଥିଲା। ଏଇଠି ମିଠା ଦହି ଥିଲା। ଆଉ ଏଠି କୋଲ୍ଡ କଫି, ପୁରୀ, ପରାଠା, ମଟର ତରକାରୀ, ଭଜା, ଓଟ୍ସ, ମସାଲା ଓଟ୍ସ। ଆଉ ଏଇଠି ଥିଲା ସାମ୍ବର, ବହୁତ ଧୂଆଁ ବାହାରୁଥିଲା, ଉତ୍ତପମ, ଚକୁଳି ଆଉ ମଣ୍ଡା ପିଠା ବି। ତାପରେ ଯେହେତୁ ଏତେ ବଢ଼ିଆ ଲୋକେସନ୍ ଥିଲା, ଏତେ ବଢ଼ିଆ ରୁମ୍ ଥିଲା, ମୁଁ ରେଡ଼ି ହେଲି ଆଉ ଟିକେ ଫଟୋ ସୁଟ୍ କରେଇଲି ୟାଙ୍କୁ। କ'ଣ? ଓ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆସ ଆସ। ଏଇ, କ'ଣ ହେଲା? ହରେ କୃଷ୍ଣ। ଏବେ କୁଆଡ଼େ ଯିବା? ଏବେ?
ଏବେ ସୁଇମିଂ ପୁଲ ଯିବା।
ସୁଇମିଂ ପୁଲ୍? କ'ଣ କରିବ ସୁଇମିଂ ପୁଲରେ?
ସୁଇମିଂ ପୁଲରେ ଖେଳିବା।
ଏ ତମ ଡ୍ରେସ୍ କାଇଁ?
ମୋ ଡ୍ରେସ୍ ସେଇଠି।
ଦେଖେଇଲ, ତମ ଡ୍ରେସ୍ ଦେଖେଇଲ। ଏଇଟା ତମ ଡ୍ରେସ୍। ମୁଁ ଫଟୋ ଉଠାଉଥିଲି ବସିକି, ତାପରେ ମାମା ମାନେ ଆସିଗଲେ। ଏବେ ଯିବା ସୁଇମିଂ ପୁଲ୍। ବ୍ଲୁ ବ୍ଲୁ ପୁରା ମ୍ୟାଚିଂ ହେଇଯାଉଛି ଡ୍ରେସଟା ତ ଆମର। ଆମ ଡ୍ରେସଟା ପୁରା ମ୍ୟାଚିଂ ହେଇଯାଉଛି, ଦେଖ, ବ୍ଲୁ ବ୍ଲୁ। ଆମେ ପୁଲକୁ ଯାଇଥିଲୁ, ପୁଲରୁ ଫେରିଲୁ, ଫେରିକି ଗଡ଼ି ପଡ଼ିଲୁ, ଖାଇକି ପୁରା ଶୋଇପଡ଼ିଛୁ ଥକିକି। ଆଉ ଏବେ ମେକଅପ୍ ନେଉଛୁ।
ଇଏ କିଏ?
ସେ ମୁଁ। ଏଇଟା ମୋ ଭଳିଆ ଦେଖାଯାଉନି କି? ଏଇଟା ତ ମୁଁ। ଆଣ୍ଟି ଭଳିଆ ଦେଖାଯାଉନି ସେ?
ଆଣ୍ଟି ଭଳିଆ ଦେଖାଯାଉଛୁ।
ଓକେ, କେମିତି ଲାଗୁଛି ମାମା ମେକଅପ୍ଟା?
ମାମା ମେକଅପ୍
କେମିତି ଲାଗୁଛି ତମକୁ?
ଲାଗୁଛି।
କେମିତି?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଥିବ। ମାମା Makeup ଖରାପ ହବ?
this.
ବହୁତ ସୁନ୍ଦର ଥିବ।
ବଢ଼ିଆ ଲାଗୁଛି।
ଆଉ କୋଉ କଲରର ଲିପଷ୍ଟିକଟା ଲଗେଇଛ?
ଓ ମେରୁନ୍ କଲର।
ମେରୁନ୍। ଆଉ ସେଇଟା କ୍ୟାମେରାଟା ବନ୍ଦ କରନି। ଆଉ କୋଉ କଲରର ଆଇବ୍ରୋ ଲଗେଇଛ?
କୋଉ କଲର? Black colour.
Brown colour. ଆଉ କୋଉ କଲରର ବିନ୍ଦି ଲଗେଇଛ?
Black colour.
ମୁଁ ଲଗେଇ ଦଉଛି ବ୍ଲାକ୍ କଲର୍ର ବେଳେ କହୁଛି ନା ମୋତେ ପିଙ୍କ କଲର୍ର ବିନ୍ଦି ପସନ୍ଦ, ଆଉ ମୋତେ ପିଙ୍କ କଲର୍ର ଲିପଷ୍ଟିକ୍ ବହୁତ ପସନ୍ଦ କହୁଛି।
ଓହୋ ହୋ ହୋ।
ହଁ।
ବହୁତ ପସନ୍ଦ।
ପିଙ୍କ କଲର୍ର ଦରକାର।
ବହୁତ ପସନ୍ଦ ତାକୁ ପିଙ୍କ କଲର।
ହୁଁ। କ'ଣ ଅଛି ତା ଦେହରେ? ଚିୟର୍ସ।
ଚାଲ।
ଲସି ପିଆ ଆମର ସରିନି, ସେତିକି ଭିତରେ ଏପଟେ ବର୍ଷା ଷ୍ଟାର୍ଟ ହେଲାଣି, ପୁରା ପବନ। ମୁଁ ଯୋଉଟା ଚାହୁଁଥିଲି ମୋତେ ମିଳିଗଲା। ବାରିଶ ଉଡ଼ିଗଲା। କ'ଣ ହୋଟେଲରେ ଲାଇନ୍ ପଳଉଛି, ପୁରା ଅନ୍ଧାର ହେଇଗଲା। ଘଣ୍ଟାଟେ ବର୍ଷା ହେଇଛି, ଘଣ୍ଟାଟେ ପରେ ବର୍ଷା ଛାଡ଼ିଲା। ଚାରିଆଡ଼େ ଏତେ ବି ସବୁ ପତ୍ର ପତ୍ର ସବୁ ପଡ଼ିକି ମଜା ଆସିଗଲା। ଯୋଉଥିପାଇଁ ଆସିଥିଲୁ ବର୍ଷା ଦେଖିବା ପାଇଁ, ମିଳିଗଲା ନା। ବର୍ଷା ଦେଖିବ ନା, ଏଠି ମ୍ୟାଚ୍ ଦେଖା ଚାଲିଛି।
ବର୍ଷା ତ ପରେ ଦେଖିଲା।
ବର୍ଷାଟା ପରେ ହଉଥାଏ କି ମ୍ୟାଚ୍ଟା ତ ଦିନ ରାତି ହଉଥାଏ, ବର୍ଷ ଯାକ ମ୍ୟାଚ୍ ହଉଛି।
ସେ ଗୋଟେ ସ୍ପ୍ରାଇଟ୍ ଆଣିଦେଲା ସେଇ ଇଏ।
ଏବେ ବା ଲସି ପିଇଲ।
ଲସିଟା ଠିକ ଲାଗିଲାନି, ସ୍ପ୍ରାଇଟ୍ ଗୋଟେ ଆଣି।
କେତେ ଥଣ୍ଡା ପିଇବ, ତାପରେ କାଶୁଥିବ ତ କାଶ ଭଲ ହଉନି। ରାତି 12ଟା ହେବାକୁ ଆସିଲାଣି, ଷ୍ଟିଲ୍ ଟିକେ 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 ବର୍ଷା ହେଉଛି, ଆଗ ଭଳିଆ ହଉନି ଏବେ ବି, କିନ୍ତୁ ପକଉଛି। ଯାହା ହଉ, ଗୋଟେ ମନରେ ଆଶା ଥିଲା କି ବର୍ଷା ଦେଖିବି, ବହୁତ ଦିନରୁ ବର୍ଷା ଦେଖିନଥିଲି। ସେଠି ତ ହୁଏନି। ସେଠି ଗତ ବର୍ଷ ବହୁତ ବର୍ଷା ହେଇଥିଲା ଏଇ ଟାଇମ୍ରେ, ଏପ୍ରିଲ ମାସଟାରେ ପୁରା ବାତ୍ୟା ଫାତ୍ୟା, ବାତ୍ୟା ତ ନୁହଁ, ପୁରା ଏଇ ଯେଉଁ ରାସ୍ତାରେ ପାଣି ଜମିକି ଗାଡ଼ି ସବୁ ପାଣି ଭିତରେ, କାହା ଘରେ ପାଣି ପଶି ଯାଇଥିଲା ଏମିତି। ଦୁବାଇରେ ଏତେ ବର୍ଷା ହେଇଥିଲା, ମାସଟା ଯାକ ବି ଟିକେ ଟିକେ ହେଇଥିଲା, କିନ୍ତୁ ଏଥର କ'ଣ ପାଇଁ କେଜାଣି ଆଉ ବର୍ଷା ହେଇନି। ତ ବର୍ଷା ଦେଖିନଥିଲୁ, ଖାଲି କରା କରା। ଯାଉ, ସେଇଟା ମୋର ବହୁତ ଇଚ୍ଛା ଥିଲା, ଇଚ୍ଛା ବି ପୂରଣ ହେଇଗଲା, ଦିନଟା ବି ସରିଲା। ଆଉ ଆଜିର ଭିଡ଼ିଓଟାକୁ ବି ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା ଏବଂ ଗୁଡ଼୍ ନାଇଟ୍। ଆଉ ବ୍ଲଗ୍ସ ତ ଆସିବ ହିଁ, କାହିଁକିନା ମୁଁ ଏବେ ଏଇଠି ଅଛି ମାନେ ବନେଇବି ନିହାତି ଭାବରେ, ମୁଁ ବ୍ଲଗ୍ସ ବନେଇବି ଆଗକୁ ବି, ଓଡ଼ିଶାରେ ଅଛି ମାନେ। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା ଏବଂ ଗୁଡ଼୍ ନାଇଟ୍।